ବର୍ଷ ପରେ ବର୍ଷ ଶୀତ ଆସୁଛି ଯାଉଛି, ହେଲେ ନା ବଦଳୁଛି ଏମାନଙ୍କର ସ୍ଥିତି, ନା ସରୁଛି ଦୁର୍ଦ୍ଦଶା। ବାସହୀନ ଭାବେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଆଦିବାସୀ ମଲ୍ଲାର ସମ୍ପ୍ରଦାୟ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଦୁଖାବାହାଳି ଜଙ୍ଗଲରେ ବାସ କରୁଥିବା ମଲ୍ଲାର ଆଦିବାସୀ ସମ୍ପ୍ରଦାୟ। ଶୀତ ରାତିର କରୁଣ ଚିତ୍ର ଦେଖିବା ଏହି ରିପୋର୍ଟରେ।
ସଞ୍ଜ ନଇବା ମାତ୍ରେ ମାଡ଼ି ଆସେ ହାଡ଼ ଭଙ୍ଗା ଶୀତ। ରାତି ବଢ଼ିବା ସହ ଜାଡ଼ର ମାଡ଼ ବେଲଗାମ ଭାବେ ବଢ଼ିଚାଲେ। ଭଲ ଘରଟିଏ ନଥିବା ଲୋକ କେମିତି ରହୁଥିବେ ତାହା ସହଜରେ ଅନୁମାନ କରିହେବ। କେଉଁଠି ଖୋଲା ଆକାଶ ତ କେଉଁଠି ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ ବିତୁଛି ଜୀବନ। ଶୀତରୁ ରକ୍ଷା ପାଇଁ ସାହାରା ପାଲଟିଛି କେବଳ ନିଆଁ ଖୁଣ୍ଟା। ଶୀତର ପ୍ରକୋପରେ କଲବଲ ହେଉଛନ୍ତି ଏହି ଆଦିବାସୀ ସମ୍ପ୍ରଦାୟ।
ବହୁତ ଆଜ୍ଞା ହଇରାଣ ହେଉଛନ୍ତି। ଆମର ଏକୁଟିଆ ତ ନୁହେଁ, ଗ୍ରାମବାସୀ ବି ହଇରାଣ ହେଉଛନ୍ତି। କାରଣ କ'ଣ ନା କେବଳ ଖାଲି ନିଆଁ ଖୁଣ୍ଟା ଜଗିକି ରହୁଛନ୍ତି। ସକାଳ 7ଟା 8ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳେ ରାତି 1ଟା ରହୁଛନ୍ତି, ନିଆଁ ଖୁଣ୍ଟା ଆବରି କରିକି ରହୁଛନ୍ତି, ନିଆଁ ଖୁଣ୍ଟା ରହୁଛନ୍ତି। ଆଉ ତେଣୁକରି ତାଙ୍କର ସେଠି ଆଉ କିଛି ତାଙ୍କର ବସ୍ତ୍ର ବି ନାହିଁ, ଏଗୁଡ଼ା ସବୁ ଗୋଟେ ଗୋଟେ ଗାମୁଛା ଘୋଡ଼େଇକି ବି ରହୁଛନ୍ତି।
ଗୋଟେ ଗୋଟେ ଆଜ୍ଞା ନଗାର ଆମେ ଘୋଡ଼ାଇ ଯାଉଛୁ ଆଜ୍ଞା। ଛୁଆକୁ ମୁଁ ଶାନ୍ତିକୁ ରଖୁଛି ଆଜ୍ଞା, ମୁଁ ଛୁଆକୁ ଶାନ୍ତିକୁ ମୁଁ ରଖୁଛି। ଛୁଆ ବି ମୋତେ ଛାଡ଼ୁନାହିଁ କି ଏପଟେ ବି ଯାଉନାହିଁ, ସେପଟେ ବି ଯାଉନାହିଁ। ମୋତେ ମୋ ଛୁଆ ଛାଡ଼ୁନାହିଁ, କେବଳ ଗୋଟେ ଲୁଗାର କେବଳ ଘୋଡ଼େଇ ଯାଉଛୁ।
ଅତି ଦୟନୀୟ ଭାବେ ଜୀବନ ଜିଉଁଛନ୍ତି ମଲ୍ଲାର ସମ୍ପ୍ରଦାୟ। ପାଖରେ ପିନ୍ଧା ଲୁଗା ନଥିବା ବେଳେ ଶୀତ ବସ୍ତ୍ର କଥା ପଚାରେ କିଏ? କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ।
ନିଆଁ କୁଣ୍ଟା ପାଖରେ ସମସ୍ତେ ବସି ରହିଛନ୍ତି, ଆଉ କ'ଣ କରିବା? ଆଉ ଶୀତ ପାଇଁ କାଳେ ମିଳିଯିବେ ବୋଲିକି କହୁଛନ୍ତି, ସେତିକି ଯଦି ମିଳିପାରେ ସେଟା ତ ଆହୁରି ଭଲରେ ମିଳିପାରିଲେ ଭଲ ହେବ। ଏନା କେତେ ଶୀତରେ ରହିଯିବେ, ଛୁଆକୁ ପିଲାକୁ ସମସ୍ତଙ୍କୁ ବହୁତ ଶୀତରେ ରହିଯାଉଛନ୍ତି ନା।
ଶୀତର ପ୍ରକୋପ ଅତି ବଢ଼ିଯାଇଛି। ଯେଉଁମାନଙ୍କର ବାସଗୃହ ନାହିଁ, ସେମାନେ ଆମର ଘଟଗାଁରେ କିଛି ଆଶ୍ରୟସ୍ଥଳ ବି ନାହିଁ, ସେମାନେ ଭାରି ହଇରାଣ ହରକତ ହେଉଛନ୍ତି। ସେମାନେ ଯାଇକିନା କେଉଁଠି ଗଛ ମୂଳେ କିମ୍ବା ବସଷ୍ଟାଣ୍ଡର କେଉଁ ଛାତ ତଳେ ଶୋଇବାକୁ ଚେଷ୍ଟା କରୁଛନ୍ତି ଏବଂ ବହୁତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଦରକାର। କିଛି ଅସ୍ଥାୟୀ ତମ୍ବୁ ଟାଣି ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର ସେମାନେ ରାତ୍ରି ଯାପନ ପାଇଁ।
ଶୀତରେ ବେଳେବେଳେ ଜୀବନ ବି ଯାଉଛି, କିନ୍ତୁ ମଲ୍ଲାର ସମ୍ପ୍ରଦାୟର ଦୁଃଖ ଯାଉନି। ଘଟଗାଁରୁ ଶେଷ ନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।